ଛୁଆମାନଙ୍କୁ ନେଇ ବାହାରକୁ ଯିବା, ସେଇଟା ଥିଲା ମୋ ପାଇଁ ମାନେ ଜୀବନର ବୋଧେ ଫାଷ୍ଟ ଜର୍ଣ୍ଣି ଏଇଟା ମୋର। କାହିଁକି ମାନେ ଆଗରୁ ଯୁଆଡ଼େ ବି ଯାଏ, ମାନେ ହବିଙ୍କ ସାଙ୍ଗରେ ଯାଏ କିମ୍ବା ଘରୁ କିଏ ସାନ ଭଉଣୀ କିମ୍ବା ଭାଇ ଆସନ୍ତି ତ ମା ସାଙ୍ଗରେ ବି ମୁଁ କେବେ କେବେ ଯାଏ, କିନ୍ତୁ ଏକୁଟିଆ ମୁଁ ଲାଇଫ୍ରେ କେବେ ବି ମୁଁ ଏମିତି ଜର୍ଣ୍ଣି କରିନଥିଲି। ଆଉ ଏଇଟା ହେଉଛି ମୋର ଫାଷ୍ଟ ଜର୍ଣ୍ଣି, ଯେଉଁଟାକି ମୁଁ ମୋ ଘରକୁ ଯାଉଛି।
ନମସ୍କାର ଫ୍ରେଣ୍ଡ, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜିଲାଣି 7ଟା ବାଜିଗଲାଣି, ଆଉ ଏବେ ଆମେ ବାହାରିଛୁ ଷ୍ଟେସନ। ଆଉ କୁଆଡ଼େ ଯାଉଛୁ ଦେଖାଉଛି। ଆମେ କୁଆଡ଼େ ଯାଉଛୁ ଏବେ?
ଆଇ ଘରକୁ।
ଇଏ ନା।
ଇଏ।
ତ ଫ୍ରେଣ୍ଡସ୍, ଯାଉଛୁ ଏବେ ଆମେ ପିଲାମାନଙ୍କ ଆଈ ଘରକୁ, ମୋ ମମି ବାପା ଘରକୁ। ତ ଟ୍ରେନ୍ ତ ଅଛି 7:45ରେ, ଆମେ ବାହାରି ଯାଉଛୁ 7ଟାରେ, ମାନେ ଟ୍ରାଫିକ୍ ଯଦି ଥିବ ବି ଲେଟ୍ ହେବ। ଆଉ ଫ୍ରେଣ୍ଡ, ସେତିକି ରହିଲା ଆମର ଲଗେଜ୍, ଗୋଟେ ସୁଟକେସ୍ ଆଉ ତିନିଟା ବ୍ୟାଗ୍। ଆଉ ସେମିତି ତ ଅଳ୍ପ ଦିନ ପାଇଁ ଯାଉଛୁ। ଫ୍ରେଣ୍ଡସ୍, କିଚେନ୍ଟାକୁ ମୁଁ ପୁରା ସଫା କରିଦେଇଛି, କିଚେନ୍ର ମାନେ ଅବସ୍ଥା ଆଉ ରହିବନି। ଆଉ ଦେଖନ୍ତୁ, ଆଉ ଏବେ ମୁଁ ଏଇ ଗ୍ୟାସ୍ ଉପରେ ଆଉ ଏଇ ଯେଉଁ ବାସନ ସବୁ ରହିଛି ତା ଉପରେ କିଛି ଗୋଟେ ମାନେ ଘୋଡ଼େଇ ଦେବି। ଫ୍ରେଣ୍ଡସ୍, ଅଟୋ ତ ଆସିଗଲାଣି ଆମର, ତ ବାହାରିଲୁ ଆମେ ଷ୍ଟେସନ। କିଛି ସମୟ ପରେ ଦେଖାଯାଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ। ଆଉ ସେଦିନ ଆମ ଟ୍ରେନ୍ଟା ମାନେ 4 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା, ଆଉ ସୁଟକେସ୍ ବି ବହୁତ ଓଜନ ଥିଲା, ତ ସେଥିପାଇଁ ଆମେ କୋଲି କରିନେଇଥିଲୁ, କାହିଁକି ମାନେ ସିଡ଼ିରେ ତ ସୁଟକେସ୍ ଧରିକି ମାନେ ଚଢ଼ି ହେବନି। ତ ସେ କୋଲି ଭାଇ ବି କହିଲେ କି ନା, ଠିକ୍ ଅଛି, ମୁଁ ୱେଟ୍ କରିବି, ଆଉ ଟ୍ରେନ୍ରେ ମାନେ ଜିନିଷ ସବୁ ରଖିଲା ପରେ ହିଁ ମୁଁ ଯିବି। ତ ସେ ବି ୱେଟ୍ କରିଥିଲେ। ଆଉ ବର୍ତ୍ତମାନ ଆସିଗଲା ଆମ ଟ୍ରେନ୍। ଏଇଟା ହେଉଛନ୍ତି ସେ କୋଲି ଭାଇ, ଯିଏକି ଆମ ଜିନିଷ ସବୁ ନେଇକି ମାନେ ଆମ ସିଟ୍ରେ ରଖିଦେଇଥିଲେ। ଫ୍ରେଣ୍ଡସ୍, ଛୁଆମାନଙ୍କୁ ନେଇ ବାହାରକୁ ଯିବା, ସେଇଟା ଥିଲା ମୋ ପାଇଁ ମାନେ ଜୀବନର ବୋଧେ ଫାଷ୍ଟ ଜର୍ଣ୍ଣି ଏଇଟା ମୋର। କାହିଁକି ମାନେ ଆଗରୁ ଯୁଆଡ଼େ ବି ଯାଏ, ମାନେ ହବିଙ୍କ ସାଙ୍ଗରେ ଯାଏ କିମ୍ବା ଘରୁ କିଏ ସାନ ଭଉଣୀ କିମ୍ବା ଭାଇ ଆସନ୍ତି ତ ମା ସାଙ୍ଗରେ ବି ମୁଁ କେବେ କେବେ ଯାଏ, କିନ୍ତୁ ଏକୁଟିଆ ମୁଁ ଲାଇଫ୍ରେ କେବେ ବି ମୁଁ ଏମିତି ଜର୍ଣ୍ଣି କରିନଥିଲି। ଆଉ ଏଇଟା ହେଉଛି ମୋର ଫାଷ୍ଟ ଜର୍ଣ୍ଣି, ଯେଉଁଟାକି ମୁଁ ମୋ ଘରକୁ ଯାଉଛି। ଆଉ କୋଲି ଭାଇ ତ ଆଗରୁ ମାନେ ପଳେଇଲେଣି ଭିତରକୁ ଜିନିଷ ନେଇକି, ଆଉ ଆମେ ଯାଉଛୁ ପଛରେ। ଏବେ ତ ସେମିତି ମାନେ ହିମ୍ମତ ବି ଆସିଗଲାଣି କି ଏକୁଟିଆ ତ ସବୁ କରିବାକୁ ପଡ଼ିବ। ଆଉ ଘରେ ବି କହିଲେ ନା, ତୁ ଯଦି ଏକୁଟିଆ ଆସିବୁନି ତ ଶିଖିବୁ କେମିତି? ଆଉ ପୁଅ ତ ବଡ଼ ହେଇଯାଇଛି, ସେ ବି ସାଙ୍ଗରେ ଅଛି, ତ କ'ଣ ପ୍ରୋବ୍ଲେମ୍ ହେବ? କିଛି ତ ହେବନି, ତ ପଳେଇ ଆସ। ତ ମୁଁ ପଳେଇଥିଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଚଢ଼ିଗଲୁ ଆମେ ଟ୍ରେନ୍ରେ ଆଉ ଚାଲିଲୁ ଆମେ ଆମ ସିଟ୍କୁ। ଆଉ ଦେଖନ୍ତୁ, ଆମେ ବସି ପଡ଼ିଲୁଣି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ସିଟ୍ରେ ବସିଗଲା ପରେ ଏମାନଙ୍କର ଚାଲିଛି ମାନେ ଚିପ୍ସ ଖିଆ ଚାଲିଛି। ଆଉ ସେ ଷ୍ଟେସନ୍ ପହଞ୍ଚିଲା ପରେ ସେମାନେ ଆକାଶ ଚିପ୍ସ ଗୋଟେ କ'ଣ କିଣିକି ନେଇକି ଆସିଥିଲା, ଦେଖାଉଛି ବି ସିଏ ଆକାଶ ଚିପ୍ସ। ଆଉ ସେ ଟାଇମ୍ରେ ତ ପ୍ରାୟ ମାନେ ସବୁ ତ ଶୋଇଯାଇଥିଲେ, ଆମେ ମାନେ କିଛି ସମୟ ଏମିତି ବସିଥିଲୁ, ଏମାନଙ୍କର ଚିପ୍ସ ଖିଆ ସରିଲା। ଆଉ ଦେଖନ୍ତୁ, ମାନେ ସେଇ ଟାଇମ୍ରେ ମାନେ ଗାଡ଼ି ଛାଡ଼ି ବି ନଥିଲା ବୋଧେ, 7:45 ଏମିତି ତ ହେଇଥିଲା ଟାଇମ୍। ଆଉ ପ୍ରାୟ ମାନେ ଆଉ ଏଠି ମୁଁ ସାନ ପୁଅକୁ ଖୁଆଇ ଦେଉଥିଲି। ଆଉ 8ଟା ବୋଧେ ହେଇଥିଲା କି କ'ଣ, ସେ ଆମ ଫ୍ରଣ୍ଟ ସିଟ୍ରେ ଜଣେ ଅଙ୍କଲ୍ ବସିଥିଲେ। ସେ କହିଲେ କି ଆଉ ଝିଅ, ଖାଇସାରିଲା ପରେ ଲାଇଟ୍ଟା ଅଫ୍ କରିଦେବ। ତ ଆମେ ସେତେବେଳେ ମାନେ ଖାଇନଥିଲୁ, ତ ମୁଁ କହିଲି କି ନା ଅଙ୍କଲ୍, ଆମର ତ ଖାଇଲା ବେଳେ ଲେଟ୍ ହେବ, 9ଟା ପାଖାପାଖି ହେବ, ଆପଣ ଲାଇଟ୍ ଅଫ୍ କରି ଶୋଇଯାଆନ୍ତୁ। ଆଉ ତାପରେ ସେ କହିଲେ କି ନା, ଆଉ ଲାଇଟ୍ ଅଫ୍ କଲେ ଆପଣମାନେ କେମିତି ଖାଇବେ? ଆଉ ଖାଇସାରିଲା ପରେ ଲାଇଟ୍ଟା ଟିକେ ଅଫ୍ କରିଦେବ, ମୁଁ ଶୋଇବାକୁ ଯାଉଛି। ମୁଁ କହିଲି ନା, ଏବେ ଲାଇଟ୍ ଅଫ୍ କରି ଶୋଇଯାଆନ୍ତୁ, ଆଉ ଯେତେବେଳେ ଆମେ ଖାଇବୁ ମୁଁ ସେତେବେଳେ ଲାଇଟ୍ଟା ଅନ୍ କରିନେବି। ତ ସେ କହିଲେ କି ନା, ଯେତେବେଳେ ଅଧା ନିଦ ହେଇଥିବ ଆଉ ମଝିରେ ମାନେ ଲାଇଟ୍ଟା ଅନ୍ କଲେ ନିଦ ଡିଷ୍ଟର୍ବ ହେବ। ସେତିକି କହି ସେ ଶୋଇପଡ଼ିଲେ। ତ ଆମକୁ ଭଲ ଲାଗିଲାନି। ମୁଁ କହିଲି ନା, ସେ ଶୋଇବାକୁ ପଳେଇଲେ, ଲାଇଟ୍ ଅଫ୍ କରିବା ପାଇଁ ବି କହିଲେ, ତ ସେଥିପାଇଁ ବାଧ୍ୟ ହେଇକି ମାନେ ଜଲ୍ଦି ଜଲ୍ଦି ଆମେ ଖାଇନେଲୁ। ଏଇଠି ମୁଁ ଖାଉଛି, ସାନ ପୁଅକୁ ତ ମୁଁ ଆଗରୁ ଖୁଆଇ ସାରିଛି। ଆଉ ଆମେ ଘରୁ ନେଇଥିଲୁ ଲେମନ୍ ରାଇସ୍, ଆଉ ସାନ ପୁଅ କହିଥିଲା ସେ କ'ଣ ଚିକେନ୍ ପକୋଡ଼ା ଖାଇବ, ଆଉ ମୁଁ ଘରୁ ହିଁ ମାନେ ଅନଲାଇନ୍ ଅର୍ଡ଼ର କରିନେଇଥିଲି ଚିକେନ୍ ପକୋଡ଼ା, ଆଉ ଲେମନ୍ ରାଇସ୍ଟା ମୁଁ ଘରେ ବନେଇଥିଲି। ଆଉ ଇଚ୍ଛା ନଥିଲା, ତଥାପି ମାନେ ଜଲ୍ଦି ଜଲ୍ଦି ଖାଇକି ମାନେ ଆମେ ଶୋଇପଡ଼ିଥିଲୁ। ଆଉ ଏଠି ତ ମାନେ ବଡ଼ ପୁଅର ଖିଆ ଚାଲିଛି। ଆଉ ଫ୍ରେଣ୍ଡସ୍, ଆମର ଡିନର୍ ସରିଲା ପରେ ଆମେମାନେ ଶୋଇଯାଇଥିଲୁ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପହଞ୍ଚି ଯାଇଥିଲୁ। ସକାଳ 4:30 ହେଇଥିଲା ଆମେ ପହଞ୍ଚିଲୁ। ଆଉ ଏଇଟା ଦେଖନ୍ତୁ ଆମ ଘର ମାନେ ବାହାରଟା। ଆଉ ପ୍ରତିବର୍ଷ ମାନେ ଏମିତି ନ୍ୟୁ ଇୟର୍ କ୍ରିସମାସରେ ଏମିତି ଲାଇଟ୍ ତ ଆମର ସଜା ହୁଏ ଆଉ ବହୁତ ହି ସୁନ୍ଦର ଲାଗୁଥିଲା ରାତିରେ। ଆଉ ଯେହେତୁ ମୁଁ ସେଦିନ ମାନେ ତା ପୂର୍ବ ଦିନ ଜଲ୍ଦି ଖାଇକି ଶୋଇପଡ଼ିଥିଲି, ତ ନିଜେ ବି ଫିଲ୍ ହେଉଥିଲା ଆଉ ଜ୍ୱର, ମାନେ ଜ୍ୱର ଭଳିଆ ଲାଗୁଥିଲା, ବାନ୍ତି ବି ଲାଗୁଥିଲା। ମାନେ ମୁଁ ଓହ୍ଲଉ ଓହ୍ଲଉ ଟ୍ରେନ୍ରେ ଷ୍ଟେସନରେ ସେଇଠି ମାନେ ବାନ୍ତି କରିଦେଇଥିଲି। ଆଉ ମୁଣ୍ଡ ଏମିତି ପୁରା ପେନ୍ ହେଉଥିଲା। ମୁଁ ଆଉ କିଛି ଏତେ ମାନେ ସୁଟ୍ ବି କରିନି। ଆଉ ଆସିଲା ପରେ ସାନ ଭଉଣୀ ମାନେ ଚାହା ବନେଇଦେଲା ଆଉ ଗୋଟେ ବ୍ରେଡ଼୍ ଖାଇକି ମୁଁ ପାରାସିଟାମଲ୍ ଖାଇକି ଶୋଇଯାଇଥିଲି ସେଦିନ। ମାନେ ସକାଳ ପୁରା 10:30 ପାଖାପାଖି ମୁଁ ଉଠିଥିବି ଲେଟ୍ରେ। ଆଉ ଷ୍ଟେସନକୁ ଆସିଥିଲେ ସାନ ଭଉଣୀ ଆଉ ଭାଇ ଆସିଥିଲେ ନେବା ପାଇଁ। ଆଉ ଘର ତ ବହୁତ ହି ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ମଝି ହଲ୍ଟା ଆମର। ଫ୍ରେଣ୍ଡସ୍, ଏଇଟା ତ ହଲ୍ଟା ଆମର, ଆପଣମାନେ ଦେଖିଲେ। ଆଉ ଦେଖନ୍ତୁ, ଏଇଟା ହେଉଛି କିଚେନ୍ଟା ଆଉ ବାରିପଟେ ଅଛି ମାନେ ବାଥରୁମ୍ ଆଉ ଏଇଟା ହେଉଛି ୱାଶ୍ ବେସିନ୍। ତ ଫ୍ରେଣ୍ଡ, ଦେଖନ୍ତୁ, ନ୍ୟୁ ଇୟର୍ ପାଇଁ ଆମର ଏଠି ଚାଲିଛି ପିଠା ବନା ଆଉ ମୁଁ ବନାଉଥିଲି ରୋଜ୍ କୁକିଜ୍। ଆଉ ଦେଖନ୍ତୁ, ଏଇଟା ତ ରୋଜ୍ କୁକିଜ୍ର ମଲ୍ଟା, ଆପଣମାନେ ଜାଣିଥିବେ। ଆଉ ଏଠି ମୁଁ ମାନେ ବହୁତ ସାରା ହିଁ ବନେଇଥିଲି। ଆଉ ଏଇଟା ବନେଇବାକୁ ମାନେ ବହୁତ ହିଁ ବଢ଼ିଆ ଲାଗେ, ମଜା ଲାଗେ। ଆଉ ଦେଖନ୍ତୁ, ଆମର ଏଇଠି ବନିକି ତିଆରି ହେଇଯାଇଛି ଦେଖନ୍ତୁ। ଆଉ ମାନେ ବହୁତ ସାରା ହିଁ ବନିଥିଲା। ଦେଖନ୍ତୁ, ମୁଁ ଏଠି ସବୁ ମାନେ ବନେଇକି ପୁରା ସଜେଇକି ରଖିଥିଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ପୁଚି କ୍ଷୀର, ମାନେ ଯେଉଁଥିରେ ଯେଉଁ ଛେନା ବନେ କ୍ଷୀର। ଆମର ତ ସେଇଠି ପୁଚି କ୍ଷୀର କହନ୍ତି, ମୁଁ ଜାଣିନି ଆଉ କ'ଣ କହନ୍ତି। ଆଉ ଏଥିରେ ମା ସେଥିରେ ମାନେ ଚିନି ଆଉ ଯେଉଁ ଗୁଜୁରାତି ଗୁଣ୍ଡ ପକାଇ ତାକୁ ମିକ୍ସ କରୁଛି। ଆଉ ଏଇଠି ତାକୁ କରାଯାଇଛି ଷ୍ଟିମ୍। ଆଉ ଦେଖନ୍ତୁ, ଷ୍ଟିମ୍ ହେଇଗଲା ପରେ ଦେଖାଉଛି ମୁଁ ସେଟା କେମିତି ବନିଛି। ଆଉ ଦେଖନ୍ତୁ, ଛେନାଟା ଆମର ବନିକି ତିଆରି ହେଇଯାଇଛି। ଆଉ ଯେଉଁ ଗୁଜୁରାତି ଗୁଣ୍ଡ ମାନେ ମଞ୍ଜି ଗୁଡ଼ାକ ନା, ସେଇଟା ମଝିରେ ରହିଯାଇଛି, ପୁରା ଡିଜାଇନ୍ ଭଳିଆ ଦେଖାଯାଉଛି। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି।